ଚାଷୀମାନଙ୍କର ଧାନରେ କଟନି ଛଟନି ବନ୍ଦ କର। ବରଗାଁ ମଣ୍ଡିରେ କଟନି ଛଟନି ଚଳିବ ନାହିଁ। ଚାଷୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ। ଜିଲ୍ଲା ପ୍ରଶାସନ ଏବଂ ମିଲ୍ ମାଲିକ ସଲାସୁତୁରା ବନ୍ଦ କର। ଜିଲ୍ଲା ପ୍ରଶାସନ ଏବଂ ମିଲ୍ ମାଲିକ ମାନଙ୍କର ସଲାସୁତୁରା ବନ୍ଦ କର। ଚାଷୀମାନଙ୍କର ଧାନରେ କଟନି ଛଟନି ବନ୍ଦ କର। ବରଗାଁ ଧାନ ମଣ୍ଡିରେ କଟନି ଛଟନି ଚଳିବ ନାହିଁ। ବରଗାଁ ଧାନ ମଣ୍ଡିରେ କଟନି ଛଟନି ବନ୍ଦ କର। ଚାଷୀ ମାରଣା ନୀତି ବନ୍ଦ କର। ଚାଷୀମାନଙ୍କୁ ଶୋଷଣ କରିବା ବନ୍ଦ କର। ଚାଷୀମାନଙ୍କର ପ୍ରତି ଅନ୍ୟାୟ କରିବା ବନ୍ଦ କର। ଜିଲ୍ଲା ପ୍ରଶାସନ, ତମର ମନମୁଖୀ ଶାସନ ବନ୍ଦ କର। ମିଲର୍ସ ମାନେ, ତମର ମନମୁଖୀ ଶାସନ ବନ୍ଦ କର। ବରଗାଁ ଧାନ ମଣ୍ଡିରେ କଟନି ଛଟନି ବନ୍ଦ କର। ବରଗାଁ ଧାନ ମଣ୍ଡିରେ କଟନି ଛଟନି ବନ୍ଦ କର। ଚାଷୀମାନଙ୍କୁ ଶୋଷଣ କରିବା ବନ୍ଦ କର। ଚାଷୀମାନଙ୍କୁ ହଇରାଣ କରିବା ବନ୍ଦ କର। ଚାଷୀମାନଙ୍କର ପ୍ରତି ଅନ୍ୟାୟ କରିବା ବନ୍ଦ କର।
ପ୍ରକୃତରେ ଚାଷୀମାନଙ୍କର ପାଖେ ସମସ୍ୟା ଅଛି ବୋଲୁଛନ୍, କାଣା ଦେଖିଲେ ସାର୍? ପ୍ରକୃତରେ କାଣା ସମସ୍ୟା ଅଛି ଏମାନଙ୍କର?
ଆମେ ବରଗାଁ ଧାନ ମଣ୍ଡିରେ ଅଛୁ, ବର୍ତ୍ତମାନ ଅଛୁ ଏବଂ ଚାଷୀମାନଙ୍କର ସାଙ୍ଗରେ ଯାହା ଆମେ ଆଲୋଚନା କଲୁ, ଚାଷୀମାନଙ୍କର ଅଭିଯୋଗ ଆସୁଛି ଯେ ଏଇ ମଣ୍ଡିରେ ଚାଷୀମାନଙ୍କର ଧାନ ପିଛା ତାମାନେ 5 କିଲୋ 6 କିଲୋ ତାମାନେ କଟନି ଛଟନି କରାଯାଉଛେ ଏବଂ 2 ତାରିଖ ଦିନ ଯେନ୍ ଚାଷୀମାନଙ୍କର ଧାନ ଯାଇଛେ, ଆପଣଙ୍କର ପ୍ରଶାନ୍ତ କୁମାର ବାରିକ, ଭୀଷ୍ମ ଦଣ୍ଡସେନା, କୋଦାଣ୍ଡ ବାରିକ ଏବଂ ନରେଶ ପଣ୍ଡା, ଏଇ ଯେନ୍ 4 ଜଣଙ୍କର ଚାଷୀଙ୍କର ଧାନ ଯାଇଛେ 2 ତାରିଖ ଦିନ, ଆଜି 11 12 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ ତାଙ୍କର ପଇସା ନେଇ ପଡ଼ବାର, ଟଙ୍କା ନେଇ ପଡ଼ବାର।
ଚାଷୀମାନଙ୍କର ଧାନରେ କଟନି ଛଟନି ବନ୍ଦ କର। ବରଗାଁ ମଣ୍ଡିରେ।
ଏଇଟା ଦୁର୍ଭାଗ୍ୟଜନକର କଥା। ସରକାର ଏବଂ ପ୍ରଶାସନ କହୁଛନ୍ ଯେ ଚାଷୀମାନଙ୍କର ଯେନ୍ ଦିନ ଧାନ ଉଠାଯିବା ସେ ଦିନ ହିଁ ତାଙ୍କର ପଇସା ପଡ଼ିଯିବା, କିନ୍ତୁ ଆଜି 12 ତାରିଖ ହେଇଗଲା, 2 ତାରିଖର ଧାନ ଗଲା, 12 ତାରିଖ ଆଜି ହେଇଗଲା, ଆଜି ପର୍ଯ୍ୟନ୍ତ ସେ ଚାଷୀମାନଙ୍କର ଧାନ ନେଇ ପଡ଼ବାର। ଏବଂ ଦୁର୍ଭାଗ୍ୟଜନକ କଥା ଯେ ଆଜି ବି ଚାଷୀ ହନ୍ତସନ୍ତ ହଉଛନ୍, ଆଜି ବି ତାଙ୍କର ଧାନ 6 କିଲୋ 5 କିଲୋ କଟାଯାଉଛେ। ଏଇଟା ଦୁର୍ଭାଗ୍ୟର କଥା। ଜିଲ୍ଲା ପ୍ରଶାସନ ଏବଂ ମିଲ୍ ମାଲିକ ମାନେ ଏମାନେ ସଲାସୁତୁରା କରି କରି ଚାଷୀକେ ଯେନ୍ ଶୋଷଣ କରୁଛନ୍, ଏଇଟା ବନ୍ଦ କରାଯାଉ, ନଚେତ ଆଗାମୀ ଦିନରେ ଚାଷୀ ଭାଇମାନକେ ନେଇକରି ଗୋଟେ ବିରାଟ ଜନ ଆନ୍ଦୋଳନ ଆମେ କର୍ମୁ ବୋଲିକରି ନିଷ୍ପତ୍ତି ନେଉଛୁ।
ସାର୍, ଭିତ୍ତିଭୂମି ଠିକ୍ ନାଇଁ ନା ବୋଲଛନ୍, ଚାଷୀ ବସବାର ସୁବିଧା ନାଇଁ ନା ବୋଲଛନ୍, ଛାଇର ସୁବିଧା ନାଇଁ ନା ବୋଲଛନ୍। ପ୍ରକୃତରେ କାଣା ବରଗାଁରେ ଏମିତି ହେଇଛି କି ସାର୍?
ପ୍ରକୃତରେ ଏଇଟା ସତ୍ କଥା ଆଜ୍ଞା। ବରଗାଁ ମଣ୍ଡିରେ ନା ଚାଷୀଙ୍କର ବସବାସ କରବାର ଲାଗି, ବିଶ୍ରାମ କରବାର ଲାଗି ନା କୌଣସି ବିଶ୍ରାମ ସ୍ଥଳୀ ଅଛେ, ନା ଏଇ ପାଖେ ଲାଇଟ୍ ଲାଗିଛେ, ନା ଏମାନଙ୍କର ସୁବିଧା ଲାଗି କୌଣସି ଜାଗାରେ ପାଣିର ବ୍ୟବସ୍ଥା କରାଯାଇଛେ, ନା ବର୍ଷା ହେଲେ ତାରପଲିନର ବ୍ୟବସ୍ଥା କରାଯାଇଛେ, କୌଣସି ଭିତ୍ତିଭୂମି ନେଇ ନା ଆଜ୍ଞା। ତାମାନେ ଚାଷୀ ବହୁତ ହଇରାଣ ଏବଂ ବହୁତ କଷ୍ଟରେ ନିଜର ଧାନକେ ଆଣିକରି ଇ ଶୀତ କାକରରେ ବସିକରି ନିଜର ଧାନକେ ବିକବାର ଲାଗି ତାମାନେ ମଣ୍ଡିରେ ବସିଛନ୍।
ସାର୍, ମଣ୍ଡିରେ ସ୍ୱଚ୍ଛତା ଆନବା ଲାଗି CCTV ଲାଗିଛି, ତଥାପି କାହିଁ ଯେ ମଣ୍ଡିରେ କଟନି ଛଟନି ହଉଛି?
କିନ୍ତୁ ହଁ,
ଏନେ ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗର କିଛି କାମ ରହିଛି?
ଖାତିର ନାଇଁ ଆଜ୍ଞା। CCTV ଲଗାଲେ କାଣା କରବେ? ଜିଲ୍ଲା ପ୍ରଶାସନ ଏବଂ ମିଲ୍ ମାଲିକ ମାନେ ତାଙ୍କର ଯେନ୍ ମନମାନି ଶାସନ ଯେନ୍ ଚଲେଇଛନ୍ ନୂଆପଡ଼ା ଜିଲ୍ଲାରେ, CCTV ଲାଗଲେ ବେଲେ କାଣା ଏମାନେ ତ ଖାତିର ନାଇଁ କରବାର ନା। ପ୍ରଶାସନ ଏବଂ ଜିଲ୍ଲା ଆପଣଙ୍କର ମିଲ୍ ମାଲିକ ତ ନେଇକେ ସଲାସୁତୁରାରେ ଚାଲିଛେ। ଚୋର ଯଦି ପୋଲିସ ସଙ୍ଗେ ଯଦି ମିଶିକରି କାମ କରବା, ତାହେଲେ ଚୋର ଆଉ ଡରବା କାଁ? ତ ବର୍ତ୍ତମାନ ବରଗାଁ ମଣ୍ଡିରେ ସେ ସ୍ଥିତି, ଚାଷୀମାନେ ହଇରାଣ ହଉଛନ୍, ଚାଷୀମାନେ ଅନ୍ୟାୟର ଶିକାର ହଉଛନ୍, ଶୋଷଣର ଶିକାର ହଉଛନ୍। ଏଟାକେ ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନ, ମୁଁ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟକେ, ସେ ନିଜେ ଇ ମଣ୍ଡିମାନକେ ବୁଲନ୍ ଏବଂ ଚାଷୀମାନଙ୍କର ସ୍ଥିତି ଦେଖନ୍, ସେମାନେ କେନ୍ ଅବସ୍ଥାରେ ଅଛନ୍, ଏବଂ ତାରପରେ ଯାଇକରି ସେ କୌଣସି ଗୋଟେ ଠୋସ୍ ପଦକ୍ଷେପ ନିଅନ୍ ଏବଂ ଚାଷୀମାନକେ ନ୍ୟାୟ ଦିଅନ୍। ଏଇଟା ଆମେ ଅନୁରୋଧ କରୁଛେ ଜିଲ୍ଲାପାଳକେ।